କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ଗ୍ରାମର ଜୟଦେବ ମୁଣ୍ଡାଙ୍କ ପୁଅ ଡିସ୍କୋ ମୁଣ୍ଡାଙ୍କ ନାମରେ 2 ବର୍ଷ ତଳେ ଏକ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ଗ୍ରାମର ଜଣେ ଠିକାଦାର ଏହି ଘର କାମ କରୁଥିଲେ। ଇତିମଧ୍ୟରେ ଡିସ୍କୋ ମୁଣ୍ଡାଙ୍କର ଅକାଳ ବିୟୋଗ ମଧ୍ୟ ଘଟି ସାରିଲାଣି। ଏବେ ଡିସ୍କୋ ମୁଣ୍ଡାଙ୍କ ବିଧବା ପତ୍ନୀ ଓ ପିତା ଏହି ଅଧା ପନ୍ତରିଆ ପ୍ରଧାନମନ୍ତ୍ରୀ ଆବାସରେ ରହୁଛନ୍ତି। ଏହି ଆବାସ ଗୃହର ଭିତର ଓ ଘର ଅନ୍ୟ ତିନି ପାର୍ଶ୍ୱରେ ପ୍ଲାଷ୍ଟର ହୋଇନଥିବା ଦେଖାଯାଇଛି। ଘର ନିର୍ମାଣ କରୁଥିବା ଠିକାଦାର ଘର କାମ ପୂର୍ଣ୍ଣାଙ୍ଗ ନ କରି ଓଲଟି ଜୟଦେବ ମୁଣ୍ଡାଙ୍କୁ ଧମକ ଦେଉଛନ୍ତି। ଏ ସମସ୍ୟା ପ୍ରତି ବ୍ଲକ ପ୍ରଶାସନ ନଜର ଦେବାକୁ ଦାବି ହୋଇଛି।
ସେଇଟା ଆଜ୍ଞା ତାକୁ କହିଲି ମୁଁ ଯେ ସେ ଭୀମ ବେହେରାକୁ, ଯିଏ ଘର ଦାୟିତ୍ୱ ନେଇଥିଲା, ତାକୁ କହିଲି ଯେ ମୁଁ ଆଉ ଘରଟା ଯାହାହେଲେ ବି କରିଦେ, ବୋଉଟା କୋଉଠି ରହିବେ? ଏ କଥା କହିବା ଦୋଷରୁ ମୋତେ ଗୋଟେ ଜଣଙ୍କର ଘରେ ବସିଥିଲି, ମୋ ସହିତ ଯୁକ୍ତି କଲା। ଯୁକ୍ତି କରିବା ଭିତରେ ମୁଁ ଆଉ ବହୁତ ପଇସା ଉଠେଇ ଉଠେଇ ଖାଇଦେଇଛୁ, ଆଉ ତା ଭିତରେ ସେ ଘରଟା କେମିତି ପୂରଣ ହବ? ଆଉ ତେଣିକି ମୋତେ ପେଲିଦେଲା, ସେଇଠୁ ଗଡ଼ି ପଡ଼ିଲି ମୁଁ ତଳେ। ବୁଢ଼ା ଲୋକ ଆଜ୍ଞା।
ଘଟଗାଁରୁ ବୀର କୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।